ସୋ ହେ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ ଆଉ ନିଜର କ୍ୟାରିୟର ପାଇଁ, ଫ୍ୟୁଚର୍ ପାଇଁ ପାଠ ଟିକେ ପଢ଼ୁଥିବେ। ଆଉ ତ ଆଜି ମୁଁ ଗୋଟେ ଭିଡ଼ିଓ ବନାଉଛି। ମୋର ଏଇଟା ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ କହିପାରିବେ ଆପଣ। ତ ମୁଁ ଏଇ ଭିଡ଼ିଓ ବନେଇବା ପଛର ମୋଟିଭ୍ ହେଉଛି ମୋର ସାଙ୍ଗମାନେ, ସାଙ୍ଗ ତ ନାହିଁ, ମୋର ଛୋଟ ଭାଇ ଭଉଣୀମାନେ, ସେମାନେ ମୋତେ କେତେଜଣ ପଚାରିଲେ, ଭାଇ ଆଉ ଏମିତି ଭାଷା ପେପର୍ର କ'ଣ କିଛି ନୋଟ୍ସ ଫୋଟ୍ସ ଅଛି ଯଦି ଟିକେ ପ୍ରୋଭାଇଡ଼ କରିଦିଅନ୍ତୁ, ଭଲ ହେଇଥାନ୍ତା। ତ ଏମିତି ତିନି ଚାରି ଜଣ ଭାଇ ଭଉଣୀ କହିଲେ, ଜୁନିୟର ଭାଇ ଭଉଣୀମାନେ। ତ ମୁଁ ଭାବିଲି ଜଣଙ୍କୁ ଜଣକୁ କେତେ ଏମିତି ପ୍ରୋଭାଇଡ଼ କରିବି, ତ ଗୋଟିଏ ଭିଡ଼ିଓ ବନେଇଦେବି, ଯାହାଫଳରେ ସେମାନଙ୍କ ସହିତ ଅନ୍ୟ ଭାଇ ଭଉଣୀମାନେ ବି ଉପକୃତ ହେଇପାରିବେ। ତେଣୁ ଆଜି ମୁଁ ଏ ଭିଡ଼ିଓଟି ବନେଇଛି। ତ ଏଇଟା ଆମର ଏବେ ଯେଉଁ ପୁରୁଣା ସିଲାବସ୍ ଭାଇମାନେ ଯେଉଁ ଏବେ ପଢ଼ୁଛନ୍ତି ସେକେଣ୍ଡ ଇୟର୍, ସେମାନଙ୍କ ସହିତ ଏବଂ ଯେଉଁ ଫାର୍ଷ୍ଟ ଇୟର୍ ନୂଆ ସିଲାବସ୍, ତା'ର ଏଇ ଭିଡ଼ିଓଟା କାମରେ ଆସିପାରିବ ସେଇ ଦୁଇ ଜଣ ଦୁଇଟା କ୍ଲାସ୍ ପିଲାମାନଙ୍କୁ। ଆଉ ଯିଏ ବି ଭାଷା ବିଷୟରେ ଟିକେ ଅଧ୍ୟୟନ କରିବା ଚାହୁଁଛନ୍ତି, ସେମାନଙ୍କୁ ବି ନିଶ୍ଚୟ କାମରେ ଆସିବ। ତ ଏଇ ଯେଉଁ ମୁଁ ଯେମିତି ଲେଖିଛି, ଏଇଟା ଆମର ଦୁଇଟା କୋଶ୍ଚିନ୍ ଅଛି ଏଇଠି ଆଡ଼୍ ହେଇଛି। ତ ଗୋଟିଏ ହେଉଛି ଭାଷାର ସଂଜ୍ଞା ସ୍ୱରୂପ, ଆଉ ଶେଷରେ ମୁଁ ପ୍ରକାରଭେଦ ବି ଲେଖିଛି। ତ ଟିକେ ସର୍ଟକଟ୍ ଲେଖିଦେଇଛି ପ୍ରକାରଭେଦଟା। ଯଦି ଆପଣମାନେ କହିବେ, ମୁଁ ଏଥିରେ ଦ୍ୱିତୀୟ ଥର ପ୍ରକାରଭେଦଟା ବନେଇ ପାରିବି, କିନ୍ତୁ ଅସୁବିଧା କିଛି ନାହିଁ। ଯଦି ଏଇଟାକୁ ବି ଆପଣ ଲଙ୍ଗ କୋଶ୍ଚିନ୍ ଲେଖିପାରିବେ, ଭଲ ହେବ। ତ ଏଇଠି ଗୋଟିଏ ଲଙ୍ଗ କୋଶ୍ଚିନ୍ ହେବ ଭାଷାର ସଂଜ୍ଞା ସ୍ୱରୂପ, ଆଉ ଗୋଟେ ହେବ ଭାଷାର ସଂଜ୍ଞା ଓ ପ୍ରକାରଭେଦ। ତ ଆସନ୍ତୁ, ମୁଁ ନୋଟ୍ସ ବନେଇଛି। ଆପଣମାନେ ଏକ୍ଜାମ୍ରେ ଏମିତି ଲେଖିଲେ ବହୁତ ସାରା ସୁବିଧା ହେବ ଆପଣମାନଙ୍କୁ। ତ ଆସନ୍ତୁ ଷ୍ଟାର୍ଟ କରିବା। ଉପକ୍ରମ। ଭାଷା ହେଉଛି ଗୋଟିଏ ଜାତିର ମୌଳିକ ଭାବ ସମ୍ପଦ। ଭାଷା ମାଧ୍ୟମରେ ମାନବ ଅନ୍ୟ ପାଖରେ ତା'ର ଅନ୍ତର୍ନିହିତ ଭାବକୁ ପରିପ୍ରକାଶ କରିଥାଏ। ତ ଏଠାରେ ଭାଷାର ମହତ୍ତ୍ୱକୁ କୁହାଯାଇଛି ଯେ ଗୋଟିଏ ଜାତିର, ମାନେ ଏଇଠି ଜାତି କହିଲେ ଆପଣ କାଷ୍ଟକୁ ନ ଯାଇକି ଜାତି କହିଲେ ଗୋଟିଏ ପ୍ରଦେଶ ବା ଯେଉଁ ଭାଷା ଭିତ୍ତିକ ପ୍ରଦେଶକୁ ଗ୍ରହଣ କରିପାରିବେ, ଯେମିତିକି ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ତାମିଲ। ତ ଏଇଠି ଆପଣମାନେ ଲକ୍ଷ୍ୟ କରିବେ ଯେ ଯଦି ଆମେ ଓଡ଼ିଆ କହୁଛୁ, ତ ଆମର ଭାଷା ହିଁ, ଓଡ଼ିଆ ଭାଷା ହିଁ ଆମର ମୂଳ। ତ ତାକୁ ଭିତ୍ତି କରି ଆମର ପ୍ରଦେଶ ଗଠନ ହେଇଛି। ତ ଅବଭିୟସଲି ଆମ ଓଡ଼ିଆ ଜାତିର ଆମର ମୌଳିକ ଭାବ ସମ୍ପଦ କ'ଣ ହେବ? ଭାଷା ହେବ। ତ ସେଇଟାକୁ ହିଁ ଏଠି କୁହାଯାଇଛି, ଭାଷା ମାଧ୍ୟମରେ ହିଁ ମାନବ ଅନ୍ୟ ପାଖରେ ତା'ର ଅନ୍ତର୍ନିହିତ ଭାବ ପରିପ୍ରକାଶ କରିଥାଏ। ତ ଆମେ ଯାହା ଅନ୍ତରରେ ଭାବୁଛୁ, ତାକୁ ଭାଷା ଦ୍ୱାରା ହିଁ ଆମେ ଅନ୍ୟ ଆଗରେ ପ୍ରକାଶ କରୁଛୁ। ସେଇ କଥା ହିଁ ଏଠି କୁହାଯାଇଛି। ତ ଏଇ ଭାଷା ଶବ୍ଦଟି ସଂସ୍କୃତ ଶବ୍ଦ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ସୃଷ୍ଟି ହେଇଛି। ତ ସଂସ୍କୃତ ଭାଷ ଧାତୁ ପ୍ଲସ୍, ସରି, ଭାଷ ଶବ୍ଦ, ଆରେ ନାହିଁ, ଭାଷ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦଟି ସୃଷ୍ଟି ହେଇଛି। ଏଇଟା ସର୍ଟ କୋଶ୍ଚିନ୍ରେ ଆସିପାରେ, ତ ଏଇଟା ପ୍ରତି ଧ୍ୟାନ ଦେବେ ଆପଣମାନେ। ଯାହାର ଅର୍ଥ ହେଉଛି ବାଣୀ ବା ବକ୍ତବ୍ୟ ପ୍ରଦାନ କରିବା। ତ ସଂସ୍କୃତରେ ଯେଉଁ ଭାଷା, ଭାଷ ଧାତୁ ଆ ପ୍ରତ୍ୟୟରେ ସୃଷ୍ଟି ହେଇଛି ଶବ୍ଦଟି, ତାର ଅର୍ଥ ହେଉଛି ବାଣୀ ବା ବକ୍ତବ୍ୟ ପ୍ରଦାନ କରିବା। ଅନ୍ୟ ଅର୍ଥରେ କହିବାକୁ ଗଲେ ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍। ତ ଆମର ସର୍ଟ କୋଶ୍ଚିନ୍ ପଡ଼ିଥିଲା ବୋଧେ, ତ ଆପଣମାନେ ଏ ପ୍ରତି ବି ଧ୍ୟାନ ଦେବେ। ସଂସ୍କୃତରେ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଇଛି, ଗ୍ରୀକ୍ରେ ଲୋଗସ୍ କୁହାଯାଏ, ଇଂରାଜୀରେ ଲାଙ୍ଗୁଏଜ୍ କୁହାଯାଏ। ତ ଏ ପ୍ରତି ଧ୍ୟାନ ଦେବେ। ଏହି ଗ୍ରୀକ୍ ପ୍ରତିଶବ୍ଦ ଲୋଗସ୍ର ଅର୍ଥ ହେଉଛି ଚିନ୍ତାଶକ୍ତି ଓ ଜ୍ଞାନ। ତେଣୁ ଗ୍ରୀକ୍ ଦାର୍ଶନିକମାନେ ଭାଷାକୁ ଚିନ୍ତାଶକ୍ତି ଓ ଜ୍ଞାନ ବୋଲି ଉପଲବ୍ଧି କରୁଥିଲେ। ତ ଗ୍ରୀକ୍ ଦାର୍ଶନିକମାନେ ଭାଷାକୁ ଜ୍ଞାନ ବୋଲି ବି ଗ୍ରହଣ କରୁଥିଲେ। ଠିକ୍ ସେଇଭଳି ଇଂରାଜୀରେ ଏହି ଲାଙ୍ଗୁଏଜ୍ ଶବ୍ଦଟି ଲାଟିନ୍ ଶବ୍ଦ ଲିଙ୍ଗୁଆ ଶବ୍ଦରୁ ସୃଷ୍ଟି ହୋଇଛି। ତ ଆଉ ଗୋଟେ ଆସିଲା ଲିଙ୍ଗୁଆ, ଲିଙ୍ଗୁଆ ଶବ୍ଦରୁ ସୃଷ୍ଟି ହୋଇଛି। ତ ଏ ପ୍ରତି ଧ୍ୟାନ ଦେବେ ସବୁ ଆପଣମାନେ। ଲିଙ୍ଗୁଆର ଅର୍ଥ କ'ଣ କହିଲେ ଆପଣ ଜିହ୍ୱା କହିପାରିବେ ବା ଜିଭ, ଆମେ ଯାହାଦ୍ୱାରା କଥା କହିପାରୁଛୁ, ହେଲା। ତ ଲିଙ୍ଗୁଆର ଅର୍ଥ ଜିହ୍ୱା। ତେଣୁ ଗୋଟିଏ କଥା କହିବାକୁ ଗଲେ ଭାଷାକୁ ଭାବ ପ୍ରକାଶ କରିବାର ମାଧ୍ୟମ ଏବଂ ଅନ୍ୟ ଅର୍ଥରେ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ଜୀବନଯାପନ କରୁଥିବା ଲୋକମାନଙ୍କର ସାମୂହିକ ଆଦାନ ପ୍ରଦାନ କରିବା ରୂପକୁ ଆମେ ଭାଷା ବୋଲି ଅଭିହିତ କରିପାରିଥାଉ। ତ ଏଇଠି ଆସିଲା ଭାଷାର ଦୁଇଟି ଅର୍ଥ ଆସିପାରିବ। ଗୋଟିଏ ହେଉଛି ଯେ ଆମେ ଯାହାଦ୍ୱାରା ଆମର ଅନ୍ତର୍ନିହିତ ଭାବକୁ ପରିପ୍ରକାଶ କରୁଛୁ, ତାକୁ ଭାଷା କହିବା। ଦ୍ୱିତୀୟଟି ହେଉଛି ଗୋଟିଏ ଭୂଖଣ୍ଡ ଭିତରେ, ମନେକର ଆମର ଏଠି ଓଡ଼ିଶା ଦେଖନ୍ତୁ, ତ ଓଡ଼ିଶା ଗୋଟେ ଭୂଖଣ୍ଡ। ସେଇ ଭୂଖଣ୍ଡରେ ଆମେ ଆମର ନିତ୍ୟ ମାନେ ଜୀବନ ବିତେଇବା ପାଇଁ ଆମେ ଯାହାର ଦ୍ୱାରା ଆମର ଭାବକୁ ଆଦାନ ପ୍ରଦାନ କରୁଛୁ, ତ ଅବଭିୟସଲି ଆମେ ଓଡ଼ିଶାରେ ଯେହେତୁ ରହୁଛୁ, ତ ଆମେ ଓଡ଼ିଆ ଭାଷା ଦ୍ୱାରା ହିଁ ଭାବ ପ୍ରକାଶ କରୁଛୁ, ତ ତାକୁ ହିଁ କୁହାଯାଏ ଭାଷା ବୋଲି। ତ ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଦ୍ୱିତୀୟ ଭିଡ଼ିଓ ବନେଇ ବୁଝାଇବାକୁ ଚେଷ୍ଟା କରିବି। ତ ଏବେ ଆସିବା ଆମେ ସଂଜ୍ଞା ଉପରେ। ତ ମାନେ ମୁଁ ଯେମିତି ଲେଖିଛି ଷ୍ଟ୍ରକ୍ଚରଟାକୁ, ପ୍ରଥମେ ଉପକ୍ରମ, ସଂଜ୍ଞା, ସ୍ୱରୂପ କି ଯାହା ବି ଭାଷାର ସ୍ୱରୂପ, ତ ଆପଣମାନେ ବି ଏକ୍ଜାମ୍ରେ ଏମିତି ଲେଖିଲେ ଯେଉଁ ଏକ୍ଜାମିନର ଉପରେ ଆପଣଙ୍କର ଇମ୍ପ୍ରେସନ୍ ଭଲ ପଡ଼ିବ ଯେ, ତେଣୁ ସେମାନେ ମାର୍କ ବି ଦେଇପାରିବେ। ତ ଏ ପ୍ରତି ଧ୍ୟାନ ଦେବେ। ଆସିଲା ସଂଜ୍ଞା। ବିଶିଷ୍ଟ ଭାଷାତତ୍ତ୍ୱବିତ୍ ଗୋଲକ ବିହାରୀ ଧଳଙ୍କ ମତରେ ସେ କହିଥିଲେ, ଭାଷା ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମାବଦ୍ଧ ପଦ୍ଧତି, ଯାହା ସାହାଯ୍ୟରେ ଏକ ଭାଷା ସମୁଦାୟର ଅନ୍ତର୍ଗତ ସମସ୍ତ ବ୍ୟକ୍ତି ଆପଣା ଆପଣା ମଧ୍ୟରେ ବାର୍ତ୍ତା ବିନିମୟ କରି ସାମୂହିକ ଜୀବନଯାପନ କରନ୍ତି। ତ ଆମେ ଏଇଠି ଗୋଲକ ବିହାରୀ ଧଳଙ୍କ ମତରେ ସଂଜ୍ଞା, ଭାଷାର ସଂଜ୍ଞା ହେଉଛି ଯେ ଭାଷା ହେଉଛି ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମାବଦ୍ଧ ପଦ୍ଧତି। ତ ଏବେ ଏଇଟାକୁ ଉଦାହରଣ ଦେବା ପାଇଁ ମୁଁ କହିପାରିବି ଯେ ଦେଖ, ଆମେ ଏବେ କ, ଟ, ତ, ପ ଯାହା ବି ଆମେ ପାଟିରେ କହୁଛୁ, ସେଇଟାକୁ ଧ୍ୱନି କୁହାଯାଏ। ତ ଯଦି ଧ୍ୱନିମାନେ ନିୟମାବଦ୍ଧ ଭାବରେ ନ ରହିବେ, ନିୟମ ଯୁକ୍ତ ଆବଦ୍ଧ, ନିୟମାବଦ୍ଧ, ତ ନିୟମରେ ଆବଦ୍ଧ ନ ରହିବେ, ତେବେ ସେଟାର ଅର୍ଥ ହିଁ କିଛି ବାହାରିବନି। ଯେମିତି ଦେଖନ୍ତୁ, କଟପ, କଟପ, କଟପ କହିଲେ କିଛି ଆର ଅର୍ଥ ହିଁ ନାହିଁ। ତ ଏଇଟାକୁ ଆମେ ଭାଷା କହିପାରିବାନି। କିନ୍ତୁ ମୁଁ ଯଦି କହିବି ପୋଖରୀ, କବାଟ, ତ ଆର ନିର୍ଦ୍ଦିଷ୍ଟ ଯେହେତୁ ଏଇ ଯାକ ଗୋଟେ ଗୋଟେ ନିୟମରେ ଆବଦ୍ଧ ହୋଇଅଛନ୍ତି ବା ଧ୍ୱନି ଯାକ, ତ ଗୋଟେ ଅର୍ଥ ପ୍ରକାଶ କରୁଛି, ତ ସେଇଟାକୁ ଭାଷା କହିବା। ଏବଂ ତାହା ସାହାଯ୍ୟରେ ଆମେ ଗୋଟିଏ ଭୂଖଣ୍ଡରେ ଯେଉଁ ବସବାସ କରୁଛୁ ବା ଗୋଟିଏ ସମୁଦାୟର ଅନ୍ତର୍ଗତ ଅଛୁ ଲୋକମାନେ ଆମେ, ତା ଦ୍ୱାରା ଆମେ ସେଇ ବାର୍ତ୍ତାକୁ ବିନିମୟ କରି ଭାଷାର ମାନେ ଜୀବନଯାପନ କରନ୍ତୁ, ଭାଷା ସାହାଯ୍ୟରେ ଜୀବନଯାପନ ଆମେ କରନ୍ତି। ତ ସେଇଟାକୁ ହିଁ ଗୋଲକ ବିହାରୀ ଧଳ ତାଙ୍କ ଭାଷାରେ ସଂଜ୍ଞା ବୋଲି କହିଛନ୍ତି। ତ ଦ୍ୱିତୀୟ ଆସୁଛି ପାଶ୍ଚାତ୍ୟ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ସେ କହିଛନ୍ତି, "Speech is the representation of experience of the mind." ତ ତାଙ୍କ ଅନୁସାରେ ଆମେ ଯେଉଁ ମାଇଣ୍ଡରେ ଆମର ଯାହା ଭାବୁଛୁ ଆମେ, ତ ତାକୁ ଆମେ ଯାହାଦ୍ୱାରା ଅନ୍ୟ ଆଗରେ ରିପ୍ରେଜେଣ୍ଟେସନ୍ କରୁଛୁ, ତାକୁ ଆମେ ଭାଷା କହିବା। ତ ତାଙ୍କ ଅର୍ଥ, ସେ କହିବା ଅର୍ଥ ବି ସେମ୍ ପାଖାପାଖି ଯେ ଆମେ ଆମର ଅନ୍ତର୍ନିହିତ ଭାବକୁ ଯାହା ସାହାଯ୍ୟରେ ଅନ୍ୟ ଆଗରେ ପ୍ରକାଶ କରୁଛୁ, ତାକୁ ଭାଷା କହିବା। ତ ପାଣିନିଙ୍କ ମତରେ, ପାଣିନି ହେଉଛନ୍ତି ଅଷ୍ଟାଧ୍ୟାୟୀର ସ୍ରଷ୍ଟା, ଆପଣମାନେ ଜାଣିଥିବେ। ତ ତାଙ୍କ ମତରେ ହେଉଛି ଭାଷ ବ୍ୟକ୍ତାୟାଂ ବାଚି। ତ ଅର୍ଥାତ୍ ଯାହାଦ୍ୱାରା ଆମେ ବଚନକୁ ବ୍ୟକ୍ତ କରୁଛୁ ଅନ୍ୟ ଆଗରେ, ତାକୁ ଭାଷା କହିବା। ତ ଏଇଟା ଧାତୁ ପାଠରେ ଲେଖା ହେଇଛି। ଏବେ ଆସିବା ଭାଷାର ସ୍ୱରୂପ ଉପରେ। ତ ଆପଣମାନେ ଆଶା କରୁଛି ଆପଣ ବୁଝିପାରୁଥିବେ ମୁଁ ଯାହା ବୁଝାଉଛି। ଆଉ ସେମିତିରେ ବି ମୁଁ ଗୋଟିଏ ଷ୍ଟୁଡ଼େଣ୍ଟ, ମୁଁ ମୋର ଜ୍ଞାନ ଅନୁସାରେ ଆପଣଙ୍କୁ ପଢ଼ାଉଛି। ତ କିଛି ତ୍ରୁଟି ଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ସଂଶୋଧନ କରିବି ସେ ତ୍ରୁଟିକୁ। ତ ଭାଷାର ସ୍ୱରୂପ ଆଲୋଚନା ବେଳେ ଏହାର ଚାରିଗୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼େ, ଯଥା ବିଭିନ୍ନ ଲକ୍ଷଣ, ବିଭିନ୍ନ ଲକ୍ଷଣ ଏକ, ବିଭିନ୍ନ ପ୍ରବୃତ୍ତି, ପ୍ରକୃତି ବା ଧର୍ମ ଦୁଇ, ବିଭିନ୍ନ ରୂପ ତିନି, ବିଭିନ୍ନ ଶ୍ରେଣୀ ଚାରି। ତ ଆମେ ସ୍ୱରୂପକୁ ଦେଖିଲେ ଆମେ ଚାରୋଟି ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ତ ପ୍ରଥମେ ଆସିବା ବିଭିନ୍ନ ଲକ୍ଷଣ। ଭାଷାର ସପ୍ତ ଲକ୍ଷଣ ଏହାର ସ୍ୱରୂପ ବିଶ୍ଳେଷଣରେ ସହାୟକ ହୋଇଥାଏ, ଯଥା ପ୍ରେରଣ ଓ ଗ୍ରହଣରେ ପାରସ୍ପରିକ ପରିବର୍ତ୍ତନୀୟତା, ବିଶେଷୀକରଣ, ବିଦ୍ୟମାନତା ଅବିଦ୍ୟମାନତାରେ ରୂପର ଉପସ୍ଥାପନା, ଯାଦୃଚ୍ଛିକତା, ଦ୍ୱୈତତା, ଉତ୍ପାଦନ କ୍ଷମତା, ସାଂସ୍କୃତିକ ସମ୍ପ୍ରେକ୍ଷଣ ବା ପ୍ରବାହକ। ତ ଗୋଟିଏ ଆସିବା ପ୍ରେରଣ ଓ ଗ୍ରହଣରେ ପାରସ୍ପରିକ ପରିବର୍ତ୍ତନୀୟତା ବା ବିନିମୟ। ମାନବୀୟ ଭାଷାରେ ପ୍ରେରଣ ଓ ଗ୍ରହଣ ଉଭୟ କ୍ଷମତା ରହିଛି। ବକ୍ତା ତାର ଚିନ୍ତାଧାରାକୁ ସମାଜର ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରେ ଓ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ଦ୍ୱାରା ପ୍ରେରିତ ଚିନ୍ତାଧାରାକୁ ଗ୍ରହଣ କରେ। ପ୍ରଥମ ବ୍ୟକ୍ତି ପ୍ରଥମେ ବକ୍ତା, ପରେ ଶ୍ରୋତା, ଶ୍ରୋତା ବା ଶ୍ରୋତାମାନେ ପ୍ରଥମେ ଶ୍ରୋତା ପରେ ବକ୍ତା। ଏହା ପରେ ପରେ କଥନ ଓ ଶ୍ରବଣରେ ନିରବଚ୍ଛିନ୍ନ ପରିବର୍ତ୍ତନୀୟତା ବା ବିନିମୟତା ଲାଗି ରହିଥାଏ। ତ ଏଇଠି ମୁଁ ଏତେ ବଡ଼ ଯେଉଁ ପାରାଗ୍ରାଫଟା ପଢ଼ିଲି, ତାର ଅର୍ଥ ହେଉଛି ଭାଷା ପାଖରେ ଦୁଇଟା ଶକ୍ତି ଅଛି। ଗୋଟେ ସିଏ କିଛି ବ୍ୟକ୍ତ କରିପାରିବ, ଆଉ ଅନ୍ୟଟି ହେଉଛି ସେଇ ଭାଷା ଦ୍ୱାରା ହିଁ ଆମେ କିଛି ଶୁଣିପାରିବା ବା ବୁଝିପାରିବା। ତ ପ୍ରଥମେ ବକ୍ତା କହୁଛି, ତ ଶ୍ରୋତା ଶୁଣୁଛି, ତାପରେ ଶ୍ରୋତା ତାକୁ ରିପ୍ଲାଏ ଦେବା ପାଇଁ ଯାଇ ଯେଉଁ କଥା କହୁଛି, ସେଇଟା ପ୍ରଥମ ବକ୍ତାଟା ସେ ପରେ ଶ୍ରୋତା ହେଉଛି। ତ ଏଇ କଥାଟାକୁ ହିଁ କୁହାହେଉଛି ଯେ ପ୍ରେରଣ ଗ୍ରହଣରେ ବିନିମୟ ଅଛି ଭାଷା ପାଖରେ ଏଇ ଶକ୍ତିଟା ବା ଲକ୍ଷଣ ଅଛି ଏଇ ଲକ୍ଷଣ। ତ ତାପରେ ଆସିଲା ବିଶେଷୀକରଣ। ବିଶେଷୀକରଣର ଅର୍ଥ ହେଉଛି ପ୍ରତ୍ୟେକ ଭାଷାର ସ୍ୱକୀୟ ସ୍ୱତନ୍ତ୍ର ପଦ୍ଧତି ରହିଛି। ଏହି ବିଶେଷତ୍ୱ ତାହାକୁ ଅନ୍ୟ ଭାଷାଠାରୁ ପୃଥକ ବୋଲି ଚିହ୍ନାଇ ଦିଏ। ଧ୍ୱନି, ଶବ୍ଦ, ରୂପତତ୍ତ୍ୱ, ବାକ୍ୟତତ୍ତ୍ୱ ଓ ଶ୍ରେଣୀ ଶୈଳୀ ପ୍ରଭୃତି କ୍ଷେତ୍ରରେ ଏହି ବିଶେଷତ୍ୱ ଲକ୍ଷ୍ୟ କରାଯାଏ। ତ ବିଶେଷୀକରଣ ସେ କହିବା ଅର୍ଥ ହେଉଛନ୍ତି ଯେ ବିଭିନ୍ନ ପ୍ରକାର ଭାଷାର ବିଭିନ୍ନ ବିଶେଷତ୍ୱ ରହିଛି। ଯେପରିକି ଆମର ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ଥିଲାବେଳେ ଇଂଲିଶରେ 26ଟି ଆଲଫାବେଟ୍ ଅଛି। ତ ଗୋଟେ ଗୋଟେ ତା'ର ବିଶେଷୀକରଣ। ତ ଯେମିତିକି ବହୁତ ସାରା ଏମିତି ଆପଣ ଉଦାହରଣ ଦେଇପାରିବେ। ତ ସେଇ କଥା ହିଁ ଏଠି ବିଶେଷୀକରଣରେ ଆମେ ବୁଝିପାରିବା। ଦ୍ୱିତୀୟରେ, ତୃତୀୟରେ ଆସିଲା ବିଦ୍ୟମାନତା ଓ ଅବିଦ୍ୟମାନତାରେ ରୂପର ଉପସ୍ଥାପନା। ତ ମାନେ ଭାଷା ଦ୍ୱାରା ଆମେ କିପରି ବିଦ୍ୟମାନତା ଅବିଦ୍ୟମାନତା ବୁଝୁଛୁ, ସେଇଟାକୁ ଏଠି ବର୍ଣ୍ଣନା କରାଯାଇଛି। ଭାଷା ବସ୍ତୁର ବିଦ୍ୟମାନତା ଓ ଅବିଦ୍ୟମାନତା ପ୍ରକଟନ କରିପାରେ। ଯଥା ଜଳଗର୍ଭା ତଟିନୀ, ଏଠାରେ ଜଳର ବିଦ୍ୟମାନତା ପ୍ରକାଶିତ। ଜଳଶୂନ୍ୟ ତଟିନୀ, ଏଠାରେ ଜଳର ଅବିଦ୍ୟମାନତା ସୂଚିତ। ଜଳର ଅବିଦ୍ୟମାନତାରେ ମଧ୍ୟ ଭାଷା ଦ୍ୱାରା ଜଳର ରୂପ ମନୁଷ୍ୟ ମନରେ ଉପସ୍ଥାପିତ ହୋଇପାରିଛି। ତ ଏଇଠି କହିବା ଅର୍ଥ ହେଉଛି ଯେ ଭାଷା ଦ୍ୱାରା ଆମ ମନରେ ସେ ଜିନିଷର ବିଦ୍ୟମାନତା ବା ଅବିଦ୍ୟମାନତା ସୃଷ୍ଟି କରିବାରେ ତାକତ ଅଛି ବା ଶକ୍ତି ଅଛି। ଯେମିତିକି ଏବେ ଯଦି ମୁଁ କହିବି ଜଳଗର୍ଭା ତଟିନୀ, ତ ଆମ ମନରେ ନିଶ୍ଚିତ ଭାବରେ ଗୋଟିଏ ଭାବନା ଆସୁଛି ଯେ ଗୋଟିଏ ତଟିନୀ ବା ନଦୀ ଥିବ ବା ହ୍ରଦ ଥିବ, ଯାହା ଝରଣା ଥିବ, ସେଇଥିରେ ଜଳ ପୂର୍ଣ୍ଣ ଭାବରେ ଥିବ। କିନ୍ତୁ ଯଦି ଜଳ ଶୂନ୍ୟ ତଟିନୀ କହିବି, ତ ଆମେ ଆକସ୍ମିକ ଭାବରେ ଆମ ମନକୁ ଗୋଟେ କଥା ଆସୁଛି ଯେ ନିଶ୍ଚିତ ଭାବରେ ସେଇ ଯେଉଁ ତଟିନୀରେ ଜଳ ଶୂନ୍ୟ ଭାବେ କିଛି ନଥିବ। ତ ସେଇ ଶକ୍ତି କେବଳ ଭାଷା ଦ୍ୱାରା ହିଁ ସମ୍ଭବ ହୋଇପାରିବ। ସେହିପରି ପାପ, ପୁଣ୍ୟ, ଦୟା, କ୍ଷମା, କ୍ରୋଧ, ଘୃଣା, ସ୍ୱର୍ଗ, ନର୍କ, ଆତ୍ମା, ପରମାତ୍ମା, ବ୍ରହ୍ମ, ପରବ୍ରହ୍ମ ଆଦି ଅମୂର୍ତ୍ତ ଅମୂର୍ତ୍ତ ଗୁଣ, ସ୍ଥାନ ଓ ବିଷୟ ଆଦିକୁ ରୂପାୟିତ କରିବା ପାଇଁ ଭାଷା ସମର୍ଥ। ସେ କହିବା ଅର୍ଥ ହେଉଛି ଯେ ଯେଉଁ ଜିନିଷର ଆକାର ନାହିଁ ବା ସେ ଆକାର ବିହୀନ, ନିରାକାର, ତାକୁ ବି ଆମେ ଭାଷା ଦ୍ୱାରା କିଛି ଆକାର ବା କ'ଣ କହିପାରିବା, ଭର୍ଚୁଆଲ୍ ଆକାର, ମାନେ ସେ ଜିନିଷର ସତରେ କିଛି ଆକାର ନାହିଁ, କିନ୍ତୁ ଆମେ ଭାଷା ଦ୍ୱାରା ତାକୁ କିଛି ନା କିଛି ଆକାର ଦେଇପାରୁଛୁ। ତ ସେଇଟାକୁ ହିଁ କୁହାଯାଇଛି। ପାପ କହିଲେ କି ଦେଖିଛି କି? ଦେଖିନାହାନ୍ତି। ବାୟୁ କହିଲେ କି ଦେଖିଛି କି? ଦେଖିନି। କିନ୍ତୁ ଭାଷା ବାୟୁ ବୋଲି ଗୋଟେ ଜିନିଷର କରୁଛି, ପାପ ବୋଲି ଗୋଟେ ଜିନିଷକୁ ସୃଷ୍ଟି କରିଛି, ପୁଣ୍ୟ ବୋଲି, ଦୟା ବୋଲି, କ୍ଷମା ବୋଲି, ଏଯାକ ଆମେ କେବେ ଦେଖିନୁ, ଛୁଇଁ ପାରିବାନି, ଧରିପାରିବାନି, କିନ୍ତୁ ଭାଷା ଦ୍ୱାରା ସେଇ ଜିନିଷକୁ ଆମେ ରୂପ ଦେଇପାରୁଛୁ, ସେଇଟାକୁ ହିଁ ଏଇଠି କୁହାଯାଇଛି। ତାପରେ ଆସିବ ଯାଦୃଚ୍ଛିକତା। ଯେକୌଣସି ଭାଷାର ଅୟମାରମ୍ଭ କାଳରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ଥିଲା ଯାଦୃଚ୍ଛିକତା। ତେଣୁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଧ୍ୱନି ରହିଛି। ସଂସ୍କୃତ ଭାଷାରେ ଅ, ଆ, ଇ, ଈ, ଉ, ଊ ଇତ୍ୟାଦି ସ୍ୱରଧ୍ୱନି ଓ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ ଆଦି ବ୍ୟଞ୍ଜନ ଧ୍ୱନି ଥିଲାବେଳେ ଇଂରାଜୀ ଭାଷାରେ A, E, I, O, U ସ୍ୱରଧ୍ୱନି ଓ B, C, D, F, G, H, J, K, L, M, N ଆଦି ବ୍ୟଞ୍ଜନ ଧ୍ୱନି ରହିଛି। ଭାଷାରେ ଧ୍ୱନି ବା ଧ୍ୱନି ସମୂହର ଅର୍ଥ ମଧ୍ୟ ଯାଦୃଚ୍ଛିକତା। ତେଣୁ ଏକ ପ୍ରକାର ଧ୍ୱନି ସମଷ୍ଟି ଗୋଟିଏ ଭାଷାରେ ଗୋଟିଏ ଅର୍ଥ ବହନ କଲାବେଳେ ଅନ୍ୟ ଗୋଟିଏ ଭାଷାରେ ଅନ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିଥାଏ। ତ ଯାଦୃଚ୍ଛିକତାର ଅର୍ଥ ହେଉଛି ଯେ ଏବେ ଦେଖନ୍ତୁ, ଗୋଟିଏ ଭାଷାର ଗୋଟିଏ ଧ୍ୱନି, ଅନ୍ୟ ଭାଷାରେ ସେଇ ଧ୍ୱନି ଅଛି, କିନ୍ତୁ ତା'ର ଅର୍ଥରେ ପରିବର୍ତ୍ତନତା ଥାଉଛି। ଯେମିତିକି ଏବେ ଉଦାହରଣ ସ୍ୱରୂପ ସଂସ୍କୃତରେ ଗୋ ଅଛି, ତ ଗୋର ଅର୍ଥ ହେଉଛି ଧେନୁ ବା ଗାଈ।
କିନ୍ତୁ ଇଂରାଜୀରେ ଯଦି ଆମେ ଗୋ କହିବା, ସେଇଟା ଗାଈକୁ ନ ବୁଝାଇ ସେଇଟା କ'ଣ ବୁଝାଉଛି? ଯିବାକୁ ବୁଝାଉଛି, ଯାଅକୁ ବୁଝାଉଛି। ତ ସେଇଭଳିଆ ଆଉ ଗୋଟେ ଉଦାହରଣ ଦେଇପାରିବା, ବେସ୍। ବେସ୍ କହିଲେ ଆରବିକରେ ଭଲ ପରିମାଣରେ, ବେସ୍ ମୁଁ ଖାଇଲି ଏବେ ଠିକ୍ ଅଛି, ବେସ୍ ଦେଇଦେଲ ଏମିତି। କିନ୍ତୁ ଇଂରାଜୀରେ ବେସ୍ କହିଲେ ଭିତ୍ତି ବା ମୂଳଦୁଆକୁ ବୁଝାଏ। ଓଡ଼ିଆରେ ଆମ କହିଲେ ଆମର, କିନ୍ତୁ ହିନ୍ଦୀରେ ଆମ କହିଲେ ଆମ୍ବକୁ ବୁଝାଉଛି, ଇଂରାଜୀରେ ଆମ କହିଲେ ମୁଁ ଅଟେକୁ ବୁଝାଉଛି। ତ ସେଇଭଳିଆ। ତ ଏଇଟା ଗଲା ଆମର ଲକ୍ଷଣ। ଏବେ ଯେଉଁ ମୁଁ ଏଇଟା ଦେଖାଉଥିଲି, ଏଇଟା ଗଲା ବିଭିନ୍ନ ଲକ୍ଷଣ ଗଲା। ତ ଏବେ ଆସିବା ବିଭିନ୍ନ ଧର୍ମ ବା ପ୍ରକୃତି ଉପରେ। ତ ଏବେ ଆସିଲା ବିଭିନ୍ନ ଧର୍ମ, ପ୍ରବୃତ୍ତି ବା ପ୍ରକୃତି। ଭାଷାର ଲକ୍ଷଣ ଯେକୌଣସି ଭାଷା ପାଇଁ ପ୍ରଯୁଜ୍ୟ, ତେଣୁ ସାଧାରଣ। ଏକ ଭାଷାର ଧର୍ମ, ପ୍ରବୃତ୍ତି ବା ପ୍ରକୃତି ଅନ୍ୟ ଭାଷାର ପ୍ରକୃତି ଠାରୁ ସ୍ୱତନ୍ତ୍ର। ଭାଷା ଏକ ସର୍ବୋତ୍କୃଷ୍ଟ ଜ୍ୟୋତି। ଏହା ମାନବ ହୃଦୟର ଅଜ୍ଞାନ ଅନ୍ଧକାର ଦୂରୀଭୂତ କରେ, ତାର କାର୍ଯ୍ୟକଳାପକୁ ସାଧନାନ୍ୱିତ କରେ, ଋଦ୍ଧିମନ୍ତ ଓ ସିଦ୍ଧିମନ୍ତ କରେ। ଭର୍ତ୍ତୃହରିଙ୍କ ମତରେ ଭାଷା ବିନା ଜ୍ଞାନର ଉନ୍ମେଷ ଓ ଉତ୍ତରଣ ଅସମ୍ଭବ। ତ ଏଇଟା କହିପାରିବା ଯେ ଭାଷା ପାଖରେ ବହୁତ ଶକ୍ତି ଅଛି, ମାନେ ଭାଷା ହେଉଛି ସର୍ବୋତ୍କୃଷ୍ଟ ଜ୍ୟୋତି। ଭାଷା ହେଉଛି ଅଜ୍ଞାନରୁ, ଅଜ୍ଞାନ ରୂପକ ଅନ୍ଧକାରରୁ ସେ ଜ୍ଞାନ ରୂପକ ଆଲୋକକୁ ଆଣିପାରେ। ସେଥିପାଇଁ ତ ଭାଷାକୁ କୁହାଯାଏ ଯେ ସର୍ବୋତ୍କୃଷ୍ଟ ଜ୍ୟୋତି। ମାନେ ଭାଷା ପାଖରେ ସେଇ ଶକ୍ତି ଅଛି, ଗୁରୁର ପାଟିରୁ ମୁଖରୁ ନିଃସୃତ ଭାଷା ବା ଶବ୍ଦ ଦ୍ୱାରା ସେତିକି ଶକ୍ତି ଅଛି ଯେ ଗୋଟିଏ ପିଲା ଅନ୍ଧକାରରୁ ବି ତାକୁ ଆଲୋକକୁ ଆଣିପାରେ। ସେଥିପାଇଁ ତ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ବୋଲି। ତ ଦ୍ୱିତୀୟରେ ଦେଖିବା ଭାଷା ସର୍ବଶକ୍ତି ସମ୍ପନ୍ନ। ଏଇ ଯାକ ସବୁ ମୁଁ ଏବେ ଯେଉଁ କହୁଛି, ଏଇ ଯାକ ସବୁ ହେବ ଧର୍ମ ବା ପ୍ରକୃତି। ଭାଷାର କ'ଣ ପ୍ରକୃତି, ଭାଷାର କ'ଣ ଧର୍ମ। ତ 2 ମାର୍କିଆରେ ଯଦି ବି ଆପଣଙ୍କ ପାଖକୁ କୋଶ୍ଚିନ୍ ଆସୁଛି, ତ ନ ଡରି ଆପଣ ଲେଖିପାରିବେ ଏଇଟା, ଭାଷାର ଧର୍ମ କ'ଣ କହିଲେ, କିଛି ଟେନସନ୍ ନେବାର ନାହିଁ। ଏହା ନୂତନ ସୃଷ୍ଟି ସମ୍ଭବ କରେ, ନିରାଶାକୁ ଆଶାନ୍ୱିତ କରେ, ଯନ୍ତ୍ରଣାଗ୍ରସ୍ତକୁ ସାନ୍ତ୍ୱନା ପ୍ରଦାନ କରେ, ବିସ୍ପ୍ରଭକୁ ସପ୍ରଭ କରେ, ସୁପ୍ତକୁ ଜାଗ୍ରତ କରେ, ହତୋତ୍ସାହକୁ ଉଦ୍ବୁଦ୍ଧ କରେ, ଅସମ୍ଭବକୁ ସମ୍ଭବ କରେ। ମାନେ ଭାଷା ପାଖରେ ଏମିତି ଶକ୍ତି ଅଛି ଯେ ଯଦି ଗୋଟେ ଡିମୋଟିଭେଟ୍ ଲୋକକୁ ବି ସେ ମୋଟିଭେଟ୍ କରିପାରେ। ଆମେ ଦେଖନ୍ତୁ ଏବେ କେତୋଟି ଗୀତ ଅଛି, ଆମେ ଶୁଣିଲେ ମାତ୍ରେ ଆମର ମନ ଖରାପ, ମାନେ ଦୁଃଖିତ ହେଇଯାଉଛି। ଯେମିତିକି ଅରିଜିତ ସିଂ ଭାଇ, ସମସ୍ତେ ତ ଶୁଣିଥିବେ ଅରିଜିତ ସିଂଙ୍କର ଭଏସ୍, ମାନେ ମନ ଏତେ ଖୁସି ଥାଉଛି, କିନ୍ତୁ ଯେତେବେଳେ ତାଙ୍କ ଗୀତ ଶୁଣିବା ଆରମ୍ଭ କରୁଛୁ ନା, ଲାଗୁଛି କି କିଏ ମୋତେ ଛାଡ଼ିକି ପଳେଇଛି, ମନ ଦୁଃଖ। ତ ସେଇଟା କେବଳ ଭାଷା ଦ୍ୱାରା ହିଁ ସମ୍ଭବ ହେଇପାରୁଛି। ତ ଏଇ କଥାକୁ ଏଇଠି ବର୍ଣ୍ଣନା କରାଯାଇଛି ଯେ ଅସମ୍ଭବକୁ ବି ସମ୍ଭବ କରିପାରେ ଭାଷାକୁ। ସେଥିପାଇଁ ତ କୁହାଯାଏ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତ ଯଦି ଭାଷା ଦ୍ୱାରା ଆମେ ଅନ୍ୟର ମନକୁ ବି ମୋହିପାରିବା, ସେଥିପାଇଁ ନିଜର ରାଗିଲା ଟାଇମ୍ରେ, ରାଗିଲା ସମୟରେ ତ ପାଟିକୁ ଆରାମସେ ନିଜର କଣ୍ଟ୍ରୋଲ ରଖିବା ଉଚିତ। ତ ଆଉ ଗୋଟେ ଅଛି ତୃତୀୟରେ, ଭାଷା ସମାଜକୁ ଏକ ସୂତ୍ରରେ ବାନ୍ଧି ରଖେ। ପ୍ରତ୍ୟେକ ଭାଷା ସ୍ୱଭାଷାଭାଷୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖେ। ଏମାନେ ଭିନ୍ନ ସ୍ଥାନରେ, ଭିନ୍ନ ପରିବେଶରେ, ଭିନ୍ନ ଧର୍ମ ସଂସ୍କୃତି ମଧ୍ୟରେ ଥିଲେ ହେଁ ଏକତା ଅନୁଭବ କରିଥାନ୍ତି। ତ ଏବେ ମୁଁ ଏହାର ଗୋଟେ ଉଦାହରଣ ଦେଇପାରିବି ଯେ ମନେକର ଏବେ ଆମେରିକାରେ କିଛି ଜଣ ଓଡ଼ିଆ ବସବାସୀ ଅଛନ୍ତି, ତ ସେଠାରେ ସେମାନେ ଗୋଟେ କମ୍ୟୁନିଟି ବା ସୋସାଇଟି ବନେଇଥାନ୍ତି। ତ ସେମିତି ଅଛି ବହୁତ ସାରା ପଞ୍ଜାବୀ ସୋସାଇଟି, କମ୍ୟୁନିଟି, ବଙ୍ଗାଳୀ ସବୁ ଅଛି। କିନ୍ତୁ ସେମାନେ ଯେଉଁ ଜାତି, ଯେଉଁ ଧର୍ମ, ଯେଉଁ ବର୍ଣ୍ଣର ହେଇଥାନ୍ତୁ ନା କାହିଁକି, ସେମାନେ ସେଠାରେ ଏକତ୍ୱ ସୂତ୍ରରେ ବାନ୍ଧି ରଖନ୍ତି। ବିପଦ ଆପଦରେ ନିଜକୁ ଅନ୍ୟ ଆଗରେ ସାହାଯ୍ୟ କରନ୍ତି, ଅନ୍ୟର ଦୁଃଖ ସୁଖରେ ସାହାଯ୍ୟ କରନ୍ତି। ତ ଏହିପରି ଭାବରେ ସେମାନେ ଯେହେତୁ ଓଡ଼ିଆ, ତେଣୁ ସେମାନେ ଗୋଟିଏ ଏକତା ସୂତ୍ରରେ ବାନ୍ଧି ରଖନ୍ତି, ବାନ୍ଧି ରହନ୍ତି। ତ ସେଇଟାକୁ ହିଁ ଏଇଠି କୁହାଯାଇଛି। ଚତୁର୍ଥରେ ଆସୁଛି ଭାଷା ପୈତୃକ ସମ୍ପତ୍ତି ନୁହେଁ। ଅନ୍ୟାନ୍ୟ ପାର୍ଥିବ ସମ୍ପତ୍ତି ପରି ପିତାର ଭାଷାକୁ ପୁତ୍ର ଅନାୟାସରେ ପ୍ରାପ୍ତ ହୁଏ ନାହିଁ। ଏକ ଓଡ଼ିଆ ଶିଶୁ ଯଦି କୋମଳ ଶୈଶବ ଅବସ୍ଥାରେ ଇଂଲଣ୍ଡକୁ ପ୍ରେରିତ ହୁଏ ଓ ସେଠାରେ ସମଗ୍ର ଜୀବନ ସେଠାରେ ପରିବେଶରେ ଅତିବାହିତ କରେ, ତେବେ ସେ ତା'ର ପୈତୃକ ଭାଷା ଓଡ଼ିଆ ନ କହି ଇଂରାଜୀ ଭାଷା ହିଁ କହିବ। ଫ୍ରାନ୍ସକୁ ପ୍ରେରିତ ହେଲେ ଫରାସୀ କହିବ, ଜାପାନକୁ ପ୍ରେରିତ ହେଲେ ଜାପାନୀ ଭାଷା ଓ ପର୍ତ୍ତୁଗାଲକୁ ପ୍ରେରିତ ହେଲେ ପର୍ତ୍ତୁଗାଲ ଭାଷା କହିବ, ପର୍ତ୍ତୁଗୀଜ ଭାଷା କହିବ। ତ ଏଠି କୁହାଯାଇଛି ଯେ ଯେମିତି ପାର୍ଥିବ ସମ୍ପତ୍ତି, ସାଂସାରିକ ସମ୍ପତ୍ତି ପରି, ଯେମିତି ଏବେ ବାପାର ଗୋଟିଏ ଘର ଥିଲା, ତ ବାପାଙ୍କ ପରେ ପୁଅର ସେ ଘର ହେଇଯିବ, ସେମିତି ହୋଇନଥାଏ ଭାଷା ଟାଇମ୍ରେ। ଭାଷା ସମୟରେ ଯେହେତୁ ମାନବ ତା'ର ପାରିପାର୍ଶ୍ୱିକ ପରିବେଶରୁ ଶିକ୍ଷା ଗ୍ରହଣ କରିଥାଏ, ତେଣୁ ଭାଷା ଏମିତି ଏକ ଜିନିଷ, ସେଇଟା ପୈତୃକ ସମ୍ପତ୍ତି ନୁହେଁ। ପିଲା ଯଦି ଓଡ଼ିଆ ହେଇଛି କିନ୍ତୁ ସେ ଇଂଲଣ୍ଡରେ ରହୁଛି, ତ ଅବଭିୟସଲି ଇଂଲିଶ ହିଁ କହିବ, ନା କି ତା'ର ପୈତୃକ ଭାଷା ଓଡ଼ିଆ କହିବ। ତ ସେଇ କଥାକୁ ଏଠି ବର୍ଣ୍ଣନା କରାଯାଇଛି। ତ ଏଇଟା ଗଲା ପରେ ଆସିଲା ବିଭିନ୍ନ ରୂପ ଆସିଲା ଭାଷାର। ତ ଭାଷାର ବିଭିନ୍ନ ରୂପରେ ଆସିବ, ପ୍ରଥମେ ଆସିବ ଇତିହାସ ଆଧାରିତ ରୂପ। ଏହା ହେଉଛି ସମୟ ଆଧାରିତ ରୂପଭେଦ। ସମୟକ୍ରମେ ଏକ ଭାଷା ଅନ୍ୟ ରୂପ ଧାରଣ କରି ଅନ୍ୟ ନାମରେ ପରିଚିତ ହୁଏ। ତହିଁରୁ ପୁଣି ଅନ୍ୟ ରୂପ ଅନ୍ୟ ନାମରେ ଉଦ୍ଭବ ଲାଭ କରେ। ଉଦାହରଣ ସ୍ୱରୂପ, ମାନେ ଏଠି କୁହାଯାଇଛି ଯେ ଯେତେବେଳେ ଗୋଟିଏ ଭାଷା କିଛି ସମୟ ଗଲା ପରେ ତା'ର କିଛିଟା ଛୋଟ ପରିବର୍ତ୍ତନ ହେଲା ପରେ ସେ ଭାଷାକୁ ଅନ୍ୟ ନାମ ଦିଆଯାଇଥାଏ। ତାପରେ ସିଏ ଗୋଟେ 500 ବର୍ଷ ଗଲା ପରେ ତା ସହିତ ଟିକେ ପରିବର୍ତ୍ତନ ହେଲା ପରେ ସିଏ ଆଉ ଗୋଟେ ଭାଷାରେ ପରିଣତ ହୋଇଥାଏ। ତ ସେଇଟାକୁ ହିଁ କୁହାଯାଏ ଇତିହାସ ଆଧାରିତ ରୂପ। ମାନେ ଇତିହାସ ଯୁଗ ଅନୁସାରେ ତା'ର ଭାଷାର ନାଁ ପରିବର୍ତ୍ତନ ହୋଇଥାଏ। କେମିତି? ଉଦାହରଣ ସ୍ୱରୂପ ଏଠି ଦିଆଯାଇପାରେ, ଆମେ ଜାଣିଛୁ ସମସ୍ତେ ଯେ ସଂସ୍କୃତରୁ ଓଡ଼ିଆ ସୃଷ୍ଟି ହୋଇଛି ବୋଲି। ତ ସେଇଟା କେମିତି ହେଲା? ତ ଉଦାହରଣ ଦେଖିବା ଆମେ, ପ୍ରଥମେ ହେଲା ବୈଦିକ ସଂସ୍କୃତି। ତ ବୈଦିକ ସଂସ୍କୃତି ମୋଟାମୋଟି ଭାବରେ ଖ୍ରୀଷ୍ଟପୂର୍ବ 1500ରୁ 800 ପର୍ଯ୍ୟନ୍ତ ପ୍ରଚଳିତ ହେଲା। ତ ପ୍ରାୟ 700 ବର୍ଷ ଧରି ସେ ଚାଲିଲା ଯେ ବୈଦିକ ସଂସ୍କୃତି। ତାପରେ କ'ଣ ହେଲା? ଖ୍ରୀଷ୍ଟପୂର୍ବ 800ରୁ 500 ମଧ୍ୟରେ ତାର ରୂପ ବଦଳିଗଲା ଓ ତାର ନାମ ହେଲା ଲୌକିକ ସଂସ୍କୃତି। ଲୌକିକ ଏଇଟା ଯେଉଁ ଅଛି ଲୌକିକ ସଂସ୍କୃତି, ଏଇଟା ହିଁ କିଛି ନୁହେଁ, ମାନେ ବୈଦିକ ସଂସ୍କୃତିର ପରବର୍ତ୍ତୀ ରୂପ। ତ ଯେତେବେଳେ ବେଦ ରଚନା ହେଲା, ତାପରେ ସେଇଟା କେତେ ବର୍ଷ ଗଲା ପରେ, କେତେ ଶହ ବର୍ଷ ଗଲା ପରେ ସେଇଟା ଲୌକିକ ମାନେ ଲୋକମାନଙ୍କର ଭାଷା ହେଇଲା। ତ ବୈଦିକ ଯୁଗରେ, ବୈଦିକ ଏରାରେ ଲୋକମାନେ ଯେଉଁ ଭାଷା ବ୍ୟବହାର କରୁଥିଲେ ତାକୁ ଲୌକିକ ସଂସ୍କୃତି କହିପାରିବା ବା ସଂସ୍କୃତ କହିପାରିବା। ତ ସେଇଟା ବି ଗୋଟେ ପ୍ରାୟ 300 ବର୍ଷ ଚାଲିଲା। ତାପରେ ଖ୍ରୀଷ୍ଟପୂର୍ବ 500ରୁ 200 ବା 100 ମଧ୍ୟରେ ତାର ରୂପ ବଦଳି ପାଲି ଭାଷା ଭାବରେ ଅଭିହିତ ହେଲା। ତ ପ୍ରଥମେ ଥିଲା ବୈଦିକ ସଂସ୍କୃତ, ତାପରେ ଆସିଲା ଲୌକିକ ସଂସ୍କୃତ, ତାପରେ ନାଁ ବଦଳି ପାଲି ହେଲା, ତାପରେ ସେହିପରି ପ୍ରାକୃତ ହେଲା କେତେ ବର୍ଷ ଗଲା ପରେ, ତାପରେ ଅପଭ୍ରଂଶ ହେଲା, ଅପଭ୍ରଂଶ ପରେ ଆଧୁନିକ ଆର୍ଯ୍ୟ ଭାଷା ହେଲା। ଆଧୁନିକ ଆର୍ଯ୍ୟ ଭାଷାର କିଛି ପରିମାଣରେ ଘଟି ଘଟି ଆଉ ବଦଳି ବଦଳି ଶେଷରେ ଆମେ ଆସିଲୁ ଓଡ଼ିଆରେ ପହଞ୍ଚିଲୁ। ତ ସେଇଟାକୁ ହିଁ ଏଠି କୁହାଯାଇଛି ରୂପ ଆଧାରିତ ରୂପ, ମାନେ ଇତିହାସ ଆଧାରିତ ରୂପ, ଯଥା ପ୍ରାକୃତ, ଅପଭ୍ରଂଶ ଖ୍ରୀଷ୍ଟପୂର୍ବ 100ରୁ 500, ଅପଭ୍ରଂଶ 500ରୁ 1000, ଆଧୁନିକ ଆର୍ଯ୍ୟ ଭାଷା ସମୂହ 1000 ପରବର୍ତ୍ତୀ। ତ ଏଇଟା ହିଁ କହିବା ଆମେ କହିବା ଇତିହାସ ଆଧାରିତ ରୂପ। ତାପରେ ଆସିଲା ଭୂଗୋଳ ଆଧାରିତ ରୂପ। ଭୌଗୋଳିକ କାରଣ ଯୋଗୁଁ ଭାଷାର ରୂପ ପରିବର୍ତ୍ତିତ ହୋଇଥାଏ ଓ ବିଭିନ୍ନ ନାମରେ ନାମିତ ହୁଏ, ଯଥା ପ୍ରାକୃତ ଭାଷାର ବିଭିନ୍ନ ରୂପ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ମାନେ ଦେଖନ୍ତୁ, ଏବେ ଆମେ ଯେଉଁ କହୁଥିଲି ମୁଁ ପ୍ରାକୃତ ଭାଷା, ତ ପାଲି ପ୍ରାକୃତ ଅପଭ୍ରଂଶ ହେଇକି ଆସିଲା, କିନ୍ତୁ ପ୍ରାକୃତ ଭାଷାକୁ ବି ଭୌଗୋଳିକ ଦୃଷ୍ଟିକୋଣରୁ ବିଭିନ୍ନ ନାମରେ ନାମିତ କରାଯାଇଥିଲା। ଯେମିତିକି ଏବେ ଦେଖନ୍ତୁ ମହାରାଷ୍ଟ୍ରୀ, ମହାରାଷ୍ଟ୍ରୀ ଏବେ ଯେଉଁ ମରାଠୀ ଯେଉଁ ଭାଷା ସୃଷ୍ଟି ହେଇଛି ସେଇଟା ମହାରାଷ୍ଟ୍ରୀରୁ ହେଇଥିଲା। ସେଇଟାକୁ ଆମେ ଭାରତର ପଶ୍ଚିମ ଭାଗରେ ଯେଉଁ ଅଞ୍ଚଳ ଅଛି ସେଇ ଜାଗାରେ ସେତେବେଳେ ମହାରାଷ୍ଟ୍ରୀ ପ୍ରଚଳିତ ଥିଲା। ମଧ୍ୟ ଭାଗରେ ଥିଲା ମାଗଧୀ ବା ସୌରସେନୀ। ଆଉ ଯେଉଁ ଏଇଠି ଲେଖା ହେଇଛି ପୈଶାଚୀ, ପୈଶାଚୀଟା ଜାମ୍ମୁ କାଶ୍ମୀର ମାନେ ଭାରତର ଉତ୍ତର ଭାଗରେ, ଆଉ ଅର୍ଦ୍ଧମାଗଧୀଟା ଭାରତର ପୂର୍ବ ଭାଗରେ, ଯାହା ଆମେ ବଙ୍ଗଳା, ଓଡ଼ିଆ, ଆସାମୀ ଏସବୁ ଅର୍ଦ୍ଧମାଗଧୀର ସୃଷ୍ଟି। ତ ମାନେ ଭୂଗୋଳ ଅନୁସାରେ ସେ ଭାଷାର ନାମ ପରିବର୍ତ୍ତନ ହେଇଥିଲା। ତ ସେଇଟାକୁ ହିଁ ପଚାରେ। ଏବେ ଯଦି ଆମେ ଓଡ଼ିଶାର ଭୂଗୋଳ ଦେଖିବା, ଭୌଗୋଳିକ ରୂପ, ତ ଆମେ ଏଠି ଓଡ଼ିଆ କହିବା। ତାମିଲନାଡ଼ୁର ଭୌଗୋଳିକ ରୂପ ଦେଖିବା ତ ସେ ଭାଷାକୁ ତାମିଲ ଭାଷା କହିବା। ସେଇଟା ହିଁ ଭାଷାର ଭୌଗୋଳିକ ଆଧାରିତ ରୂପ। ତ ସେହିପରି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ବିଭିନ୍ନ ରୂପ ଓଡ଼ିଆ, ବଙ୍ଗଳା, ଆସାମୀ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ ଇତ୍ୟାଦି, ଏଇଟା ସବୁ ଆଧୁନିକ ଆର୍ଯ୍ୟ ଭାଷାରେ ଅନ୍ତର୍ଗତ। ତ ସେହିପରି ଆସିଲା ପ୍ରୟୋଗ ଆଧାରିତ ରୂପ। କର୍ତ୍ତାର ସ୍ତର, ଜାତି, ଧର୍ମ, ସ୍ଥାନ, ଗୋଷ୍ଠୀ ଆଦି ଭିତ୍ତିରେ ଭାଷାର ବିଭିନ୍ନ ରୂପ ଲକ୍ଷ୍ୟ କରାଯାଏ। ପ୍ରୟୋଗ ଆଧାରକୁ ତିନୋଟି ମୁଖ୍ୟ ଉପ ଆଧାରରେ ବିଭକ୍ତ କରାଯାଇପାରେ, ଯଥା ପ୍ରୟୋଗର କ୍ଷେତ୍ର, ସାଧୁତ୍ୱ, ଭାଷା ସାଧୁ କି ଅସାଧୁ ବିଚାର ତତ୍ତ୍ୱ ଓ ପ୍ରଚଳନ, ଜୀବିତ କି ମୃତ। ଏହିସବୁ ଆଧାରକୁ ଭିତ୍ତି କରି ଗଢ଼ି ଉଠେ ଭାଷାର ବିବିଧ ରୂପ, ଯଥା ସାହିତ୍ୟିକ ଭାଷା, ଲୌକିକ ଭାଷା, ବ୍ୟବସାୟିକ ଭାଷା, ପ୍ରାମାଣିକ ଭାଷା, ଗୁପ୍ତ ଭାଷା, ଅପଭାଷା, ସାଧୁ ଭାଷା, ଅସାଧୁ ଭାଷା, ଶୁଦ୍ଧ ଭାଷା, ବିକୃତ ଭାଷା, ଦେଶୀୟ ଭାଷା, ବୈଦେଶିକ ଭାଷା, ମୃତ ଭାଷା, ଜୀବିତ ଭାଷା, ଗ୍ରାମ୍ୟ ଭାଷା, ସହରୀ ଭାଷା, ଇସଲାମ ଭାଷା, ଜାପାନିକ ଭାଷା, କିରସ୍ତାନ ବା ଖ୍ରୀଷ୍ଟିଆନ ଭାଷା ଇତ୍ୟାଦି। ତ ଏଇଠି ମୁଁ ଗୋଟିଏ କଥା କହିବି ଯେ ମାନେ ପ୍ରୟୋଗ ଅନୁସାରେ ଏବେ ଯଦି କେତୋଟି ଗାଳି ବି ଶୁଣିଥିବେ ସବୁ ପିଲା, ତ ସେ ଗାଳିକୁ ଆମେ କ'ଣ କହିବା? ଅପଭାଷା। କାରଣ ସେଇଟା ସାହିତ୍ୟରେ ସୃଷ୍ଟିରେ ମର୍ଯ୍ୟାଦା ପାଇପାରିବନି କେବେ ବି, ତ ସେଇଟାକୁ ଆମେ ଅପଭାଷା କହିବା। ସେହିପରି ଆମେ ସାହିତ୍ୟିକ ଭାଷା କହିବା, ଯେଉଁ ଶୁଦ୍ଧ ସାହିତ୍ୟିକ ଭାଷା। ତ ଆଉ ଗୋଟେ ବ୍ୟବହାରିକ ଭାଷା, ଆମେ ଯେଉଁ ସାଧାରଣ ଭାବରେ ବ୍ୟବହାର କରୁଛୁ। ଆଉ ଲୌକିକ ଭାଷା, ଲୋକମାନେ ଯେଉଁ ଭାଷା ବ୍ୟବହାର କରନ୍ତି। ବ୍ୟବସାୟିକ, ବ୍ୟବସାୟ ଟାଇମ୍ରେ ସମୟରେ ଯେଉଁ ଭାଷାକୁ ଆମେ ବ୍ୟବହାର କରୁଛୁ, ସେସବୁ ବ୍ୟବସାୟିକ ଭାଷା। ଅପଭାଷା ଯେଉଁ ମୁଁ କହିଲି ଏବେ ଯେ ଗାଳି ଗୁଲଜ କରିବାଟା, ସେଇଟା ଗୋଟେ ଅପଭାଷା, ଅତି ମାନେ କ'ଣ କହିବା, ନିମ୍ନ ବର୍ଗର ଭାଷା ସେଇଟା। ସାଧୁ ଭାଷା, ଅସାଧୁ ଭାଷା, ଶୁଦ୍ଧ ଭାଷା, ବିକୃତ ଭାଷା। ଯେତେବେଳେ ଦୁଇଟି ଉନ୍ନତ ଧରଣର ଭାଷାର ମିଶ୍ରଣ ହୁଏ, ତାକୁ ବିକୃତ ବା ଶଙ୍କର ଭାଷା କହିବା। ତ ଏହିପରି ଭାବରେ ଭାଷାକୁ ବିଭିନ୍ନ ପ୍ରକାର ତା ପ୍ରୟୋଗ ଦୃଷ୍ଟିରୁ ଏବେ କହିବାକୁ ଫକୀରମୋହନ ଭାଷା, ଫକୀରମୋହନୀୟ ଭାଷା, ରାଧାନାଥୀୟ ଭାଷା, ସାରଳା ଭାଷା, ଜଗନ୍ନାଥ ଦାସ ଭାଷା। ତ ଏଇଟାକୁ ମାନେ ପ୍ରୟୋଗ ଦୃଷ୍ଟିରୁ ବିଭିନ୍ନ ପ୍ରକାର ରୂପରେ ତା'ର ବିବେଚନା କରାଯାଇଛି। ତ ଏବେ ଆସିବା ଭାଷାର ଶ୍ରେଣୀ ବିଭାଗ। ତ ଏଇଟା ହିଁ ଭାଷାର ଶ୍ରେଣୀ ବିଭାଗ ହିଁ ହେଉଛି ପ୍ରକାରଭେଦ। ତ ଯଦି ଆପଣ ଭାବୁଛନ୍ତି ପ୍ରକାରଭେଦ ଆଉ କିଛି, ଆଉ କିଛି ନୁହେଁ, ତ ଆପଣମାନେ କିଛି ଟେନସନ୍ ନେବାର ନାହିଁ। ଆପଣ ଯଦି ଚାହିଁବେ ତ ସଂଜ୍ଞା ଆଉ ସ୍ୱରୂପକୁ ଗୋଟିଏ ଭିଡ଼ିଓ ମାନେ ନୋଟ୍ସ ବନେଇ ପାରିବେ, ଆଉ ପ୍ରକାରଭେଦ ସଂଜ୍ଞାକୁ ଆଉ ଗୋଟେ ବନେଇ ପାରିବେ। ତ ଏକ୍ଜାମ୍ରେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଅର୍ରେ ପଡ଼େ ସଂଜ୍ଞା ସ୍ୱରୂପ, ଆଉ ଗୋଟେ ପଡ଼େ ସଂଜ୍ଞା ବା ପ୍ରକାରଭେଦ। ତ ଆପଣଙ୍କୁ ଯେଉଁଟା କନଭିନିଏଣ୍ଟ ଲାଗୁଛି ବା ସହଜ ଲାଗୁଛି, ସେଇଟା ଆପଣ କରନ୍ତୁ, କିଛି ଟେନସନ୍ ନାହିଁ। ଏକ୍ଜାମ୍ରେ ଆଟଲିଷ୍ଟ 4-5 ପେଜ୍ ଲେଖିଲେ ଭଲ ମାର୍କ ଆସେ। ତ ଏବେ ଆସିବା ଭାଷାର ଶ୍ରେଣୀ ବା ବିଭାଗ ବା ପ୍ରକାରଭେଦ, ଆପଣମାନେ ଯାହା କହିପାରିବେ ଏଇଟା ଚଳିବ, କିଛି ଅସୁବିଧା ନୁହେଁ। ଭାଷାର ବିଭିନ୍ନ ସ୍ତର ଓ ଉଦ୍ଦେଶ୍ୟ ଅନୁଯାୟୀ ଏହାର ବିଭିନ୍ନ ଶ୍ରେଣୀ ବିଭାଗ ରହିଛି। ଗୋଟିଏ ଆସିଲା ମୂଳ ଭାଷା। ଯେଉଁ ବୃହତ୍ ଭାଷାରୁ ବହୁ ଶାଖା ଭାଷା ସୃଷ୍ଟି ହୋଇଥାଏ, ତାହାକୁ ମୂଳ ଭାଷା କୁହାଯାଏ। ଏହି ରୂପ ଇତିହାସ ଆଧାରିତ। ଉଦାହରଣ ସ୍ୱରୂପ ଭାରୋପୀୟ ଭାଷା ବା ଇଣ୍ଡୋ ୟୁରୋପିଆନ୍ ଭାଷାକୁ ଗ୍ରହଣ କରାଯାଇପାରେ। ଏହି ଭାରୋପୀୟ ଭାଷାର ତିନୋଟି ମୁଖ୍ୟ ଶାଖା ରହିଛି, ଯଥା ଗ୍ରୀକ୍ ଭାଷା, ଆଉ ଗୋଟେ ହେଉଛି ଭାରତୀୟ ଇରାନୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ଲାଟିନ୍ ଭାଷା। ତ ଇଣ୍ଡୋ ୟୁରୋପିଆନ୍ ଭାଷାରୁ ଆମର ତିନୋଟି ଶାଖା ବାହାରିଛି। ଗୋଟିଏ ହେଉଛି ଗ୍ରୀକ୍ ଭାଷା, ଆଉ ଗୋଟେ ହେଉଛି ଭାରତୀୟ ଇରାନୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ଲାଟିନ୍ ଭାଷା। ତ ଏହି ତିନୋଟି ଶାଖାରୁ ହିଁ ମାନେ ବହୁତ ସାରା ଭାଷା ସୃଷ୍ଟି ହେଇଛି। ତ ଆମେ ପ୍ରଥମେ ଭାଷା କ'ଣ କହିବା? ଇଣ୍ଡୋ ୟୁରୋପିଆନ୍ ଭାଷାକୁ ମୂଳ ଭାଷା କହିବା। ଇଣ୍ଡୋ ୟୁରୋପିଆନ୍ ଭାଷାକୁ ଆମେ ମୂଳ ଭାଷା କହିବା। ତ ବୁଝିପାରୁଥିବେ ମୁଁ କହିବାକୁ କ'ଣ ଚାହୁଁଛି। ସେହିପରି ଭାରତୀୟ ଇରାନୀୟ ଆର୍ଯ୍ୟ ଭାଷାରୁ ଭାରତୀୟ ଆର୍ଯ୍ୟ ଭାଷା ଉପଶାଖା ସୃଷ୍ଟି ହେଇଛି ଓ ଏହି ଉପଶାଖାରୁ ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ ଆଦି କ୍ଷୁଦ୍ର ପ୍ରଶାଖା ସୃଷ୍ଟି ହେଇଛି। ତ ପ୍ରଥମେ ଗୋଟେ ଭାଷାରୁ କେତୋଟି ଭାଷା ସୃଷ୍ଟି ହେଲା, ଏଇଠୁ ଆଉ ଥରେ ତିନି ଚାରିଟା ଭାଷା ସୃଷ୍ଟି ହେଲା, ତ ଏଇଠୁ ଆଉ ଥରେ ଚାରି ପାଞ୍ଚଟା ଭାଷା ସୃଷ୍ଟି ହେଲା। ଏହିପରି ଭାବରେ ଯେତେବେଳେ ସୃଷ୍ଟି ହେଉଛି, ତ ଆମେ ଏଇ ଯେଉଁ ମୂଳ ଭାଷାକୁ, ଏଇଟା ମୂଳ ଭାଷା ନା, ତ ଏଇଟାକୁ ହିଁ ଆମେ ମୂଳ ଭାଷା କହିବା। ତ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତାପରେ ଆସିଲା ପ୍ରାମାଣିକ, ମାନକ ବା ପରିନିଷ୍ଠିତ ବା ଆଦର୍ଶ ଭାଷା କାହାକୁ କହିବା? ଯେଉଁ ଭାଷାର ବ୍ୟାକରଣଗତ ଶୁଦ୍ଧତା ଥାଏ ଏବଂ ବ୍ୟାକରଣ ରଚନା ହୋଇଥାଏ, ତାହାକୁ ପ୍ରାମାଣିକ ଭାଷା କୁହାଯାଏ। ଏହି ଭାଷାରେ ଏକ ଆଦର୍ଶ ରୂପ ରହିଥାଏ। ପ୍ରଶାସନ, ଶିକ୍ଷା ଓ ସାହିତ୍ୟକୁ ସୃଷ୍ଟି କ୍ଷେତ୍ରରେ ଏହାର ପ୍ରୟୋଗ ରହିଥାଏ। ତ ଭାଇ, ଏଇ ଯେଉଁ ପ୍ରାମାଣିକ ଭାଷା, ଏଇଟା very very important, very very important. ଏଇଟା 2 ମାର୍କିଆ, 2 ମାର୍କସରେ ପଡ଼ିପାରେ। ତ ଆପଣମାନେ ଏଇ ପ୍ରତି ଧ୍ୟାନ ଦେବେ। ଏଇଟା ସିଓର କୋଶ୍ଚିନ୍ ଭାଇ, ଆପଣଙ୍କର ଇଣ୍ଟରନାଲ୍ ସେମିଷ୍ଟାରରେ ସବୁଠି ସିଓର କୋଶ୍ଚିନ୍। ତ ଏଠି ସେ କହିବାର ଅର୍ଥ ହେଉଛି, ଯେଉଁ ଭାଷାର ବ୍ୟାକରଣଗତ ଶୁଦ୍ଧତା ଥାଏ ଆଉ ନିଜସ୍ୱ ତା'ର ବ୍ୟାକରଣ ଥାଏ, ଯେମିତିକି ଆମେ ଓଡ଼ିଆ ଭାଷା ନେବା, ତ ତା'ର ଶୁଦ୍ଧତା ରହିଛି ଆଉ ତା ପାଇଁ ଗୋଟେ ନିଜସ୍ୱର ଗୋଟେ ବ୍ୟାକରଣ ରହିଛି, ତ ତାକୁ ହିଁ ପ୍ରାମାଣିକ ଭାଷା ବା ଏଇଟାକୁ ଆମେ ଇଂଲିଶରେ କ'ଣ କହୁ? ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କହୁ ଏଇଟାକୁ। ତ ଏଇଟା ପଚାରିପାରେ ସର୍ଟ କୋଶ୍ଚିନ୍ 2 ମାର୍କିଆରେ। ଆଉ ଏଇଟା ଆମେ ପ୍ରଶାସନିକ, ଶିକ୍ଷା, ସାହିତ୍ୟ କ୍ଷେତ୍ରରେ ଏହି ଭାଷାକୁ ବ୍ୟବହାର କରିଥାଉ। ଏବେ ଆମେ ଓଡ଼ିଆରେ ଓଡ଼ିଶାର ପ୍ରଶାସନ କ୍ଷେତ୍ରରେ ଏବେ ତ ଇଂଲିଶ ବ୍ୟବହାର ହେଉଛି, କିନ୍ତୁ ସରକାର ଚେଷ୍ଟା କରୁଛନ୍ତି ଓଡ଼ିଆ ଭାଷାକୁ ଲୋକଲୋଚନ ଆଣିବା ପାଇଁ ବା ଅଧିକ ବ୍ୟବହାର କରିବା ପାଇଁ। ଶିକ୍ଷାରେ ବି ଆମେ ଓଡ଼ିଆ ପଢ଼ୁଛୁ। ଦେଖ, ଆମେ ଓଡ଼ିଆ ଅନର୍ସ ନେଇଛୁ କି ବହୁତ ସାରା ପିଲା ଓଡ଼ିଆରେ ପାଠ ପଢ଼ନ୍ତି, ସେକେଣ୍ଡାରୀ ଲେଭେଲରେ ବି, ସ୍କୁଲ ଲେଭେଲରେ ବି। ତ ସେଇଟାକୁ ହିଁ ପ୍ରାମାଣିକ ଭାଷା କହିବା। ତ ଏବେ ଆସିଲା ରାଷ୍ଟ୍ରଭାଷା। ପ୍ରାମାଣିକ ଭାଷା ଅନ୍ୟ ପ୍ରାମାଣିକ ଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ବିଭିନ୍ନ ଭାଷାଭାଷୀମାନଙ୍କର ପାରସ୍ପରିକ ବିଚାର ବିନିମୟ ଏବଂ ସମ୍ପର୍କ ସ୍ଥାପନରେ ସାର୍ବଜନୀନ ମାଧ୍ୟମ ରୂପେ ବିବେଚିତ ହୁଏ ଓ ସମଗ୍ର ରାଷ୍ଟ୍ର ସ୍ତରରେ ସ୍ୱୀକୃତି ଲାଭ କରେ, ସେତେବେଳେ ଉକ୍ତ ଭାଷା ରାଷ୍ଟ୍ରଭାଷାର ପଦ ଲାଭ କରେ। କୌଣସି ରାଷ୍ଟ୍ର ଜୀବନରେ ରାଷ୍ଟ୍ରଭାଷାର ସ୍ଥାନ ଅତୀବ ମହତ୍ତ୍ୱପୂର୍ଣ୍ଣ। ତ ଏଇଟା କହିଲେ ତାଙ୍କେ ଯେ ଯେମିତିକି ଏବେ ଆଞ୍ଚଳିକ ଭାଷା, ତ ଆଞ୍ଚଳିକ ଭାଷା ଯେତେବେଳେ ଗୋଟେ ଅଞ୍ଚଳର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଭାଷାକୁ ଆମେ ଆଞ୍ଚଳିକ ଭାଷା କହୁଛୁ। ଯେତେବେଳେ ସେଇ ଆଞ୍ଚଳିକ ଭାଷା ସମଗ୍ର ପ୍ରଦେଶରେ ସ୍ୱୀକୃତି ଲାଭ କରେ, ସେତେବେଳେ ସେଇଟା କ'ଣ ସେଇ ରାଷ୍ଟ୍ରର ବା ସେଇ ପ୍ରଦେଶର ସିଏ ଗୋଟେ ମାନକ ବା ଷ୍ଟାଣ୍ଡାର୍ଡ଼ ଭାଷାରେ ପରିଣତ ହୋଇଥାଏ। ତ ଯେତେବେଳେ ସେଇ ମାନକ ଭାଷା, ଯେତେବେଳେ ମାନକ ଭାଷା, ଏବେ ମାନକ ଭାଷା ଆମେ କ'ଣ କହିପାରିବା? ଓଡ଼ିଆ, ତାମିଲ, ତେଲୁଗୁ, ମାଲାୟାଲମ, ବଙ୍ଗଳା। ମାନେ ଏଇଟା ଗୋଟିଏ ଗୋଟିଏ ଆଦର୍ଶ ଭାଷା, କାରଣ ସେଇଥିରେ ନିଜସ୍ୱ ବ୍ୟାକରଣ ରହିଛି, ଶୁଦ୍ଧତା ବି ରହିଛି। ଯେତେବେଳେ ଏଇମାନଙ୍କ ଭାଷାମାନଙ୍କ ମଧ୍ୟରୁ ଗୋଟିଏ ଭାଷା ସବୁ ଭାଷାଭାଷୀମାନଙ୍କୁ କ'ଣ ତା'ର କବଳକୁ କବଳିତ କରିପାରେ ବା ସମସ୍ତେ ସେ ଭାଷା ଦ୍ୱାରା ଉଦ୍ବୁଦ୍ଧ ହୁଅନ୍ତି ବା ସେଇ ଭାଷା ବ୍ୟବହାର କରିବାରେ ଲାଗନ୍ତି, ସେତେବେଳେ ସେଇ ଭାଷା ଗୋଟିଏ ଉନ୍ନତ ମାନ ଧାରଣ କରେ। ସେତେବେଳେ ସେ ଭାଷାକୁ ଆମେ ରାଷ୍ଟ୍ର କ୍ଷେତ୍ରରେ ବ୍ୟବହାର କରୁ। ଯେମିତିକି ଆମ ଏବେ ହିନ୍ଦୀ ଏବେ ସବୁ ଭାଷାଭାଷୀମାନେ ନିଶ୍ଚିତ ଭାବରେ ହିନ୍ଦୀ ଜାଣିଥିବେ। ତ ସେଇଟାକୁ ଆମେ ନିଜସ୍ୱ ରାଷ୍ଟ୍ରଭାଷା କହିପାରିବା। କିନ୍ତୁ ଏମିତି କିଛି ସମ୍ବିଧାନରେ ତ ନାହିଁ, ଲେଖା ହେଇନି ଯେ କେଉଁଟା ରାଷ୍ଟ୍ରଭାଷା, କିନ୍ତୁ ଆମେ ମାନି ନେଉଛୁ ଯେ ରାଷ୍ଟ୍ରଭାଷା ହିନ୍ଦୀ ବୋଲି। ଆଉ ଏଇଟା ନିଶ୍ଚିତ ଭାବରେ ଆମର ରାଷ୍ଟ୍ର ପାଇଁ ହିନ୍ଦୀ ଆମ ବହୁତ ଇମ୍ପୋର୍ଟାଣ୍ଟ, ସେଇ କଥା ହିଁ ଏଇଠି କୁହାଯାଇଛି। ସେହିପରି ଆଉ ଗୋଟେ ଆସିଲା ରାଜଭାଷା। ଯେତେବେଳେ ରାଷ୍ଟ୍ରର ରାଷ୍ଟ୍ରଭାଷା ସରକାରଙ୍କ ଶାସନ, ଶିକ୍ଷାଦି କାର୍ଯ୍ୟ ପରିଚାଳନାର ଭାଷା ହୋଇଥାଏ, ତେବେ ତାହା ସ୍ୱତଃ ରାଜଭାଷା ବା ସରକାରୀ ଭାଷାର ପଦବାଚ୍ୟ ହୁଏ। କିନ୍ତୁ ଭାରତରୁ ଇଂରେଜୀ ଶାସନର ଅବସ୍ଥାନ ପରେ ମଧ୍ୟ ମାନସିକ ପରାଧୀନତା ବଶତଃ ଭାରତୀୟମାନେ ଇଂରାଜୀ ଭାଷାକୁ ରାଜଭାଷା ଭାବରେ ଗ୍ରହଣ କରିଛନ୍ତି। ତ ଏଇଟା ବହୁତ ଲୋକ କୁହନ୍ତି ଯେ ରାଷ୍ଟ୍ରଭାଷା ଆଉ ରାଜଭାଷା ସମାନ। ଆପଣ ବି ଭାବୁଥିବେ ରାଷ୍ଟ୍ରଭାଷା ଆଉ ରାଜଭାଷା ସମାନ, କିନ୍ତୁ ତାହା ନୁହେଁ। ରାଷ୍ଟ୍ରଭାଷା କହିଲେ ଗୋଟେ ଦେଶର ସମଗ୍ର ଲୋକମାନେ ଯେଉଁ ଭାଷା କହନ୍ତି ତାକୁ ରାଷ୍ଟ୍ରଭାଷା କୁହନ୍ତି, ଏବଂ ଯେତେବେଳେ ପ୍ରଶାସନିକ ପରିଚାଳନାରେ ଯେଉଁ ଭାଷା ବ୍ୟବହାର କରାଯାଏ ତାକୁ ରାଜଭାଷା କୁହାଯାଏ। ଯେମିତିକି ଏବେ ଆମେ ଇଂରାଜୀ ଦେଖିବା ଯଦି, ତ ଲଣ୍ଡନରେ ରାଷ୍ଟ୍ରଭାଷା ଯାହା ରାଜଭାଷା ତାହା। କିନ୍ତୁ ଆମ ଭାରତରେ ଯେହେତୁ ଆମର ସବୁ ଅଫିସିଆଲ ଲାଙ୍ଗୁଏଜ, ଅଫିସିଆଲ କାର୍ଯ୍ୟକ୍ରମ ସବୁ, ଅଫିସିଆଲ କାରବାରୀ ସବୁ ଆମର ଇଂଲିଶରେ ହୁଏ, ତ ଅଫିସିଆଲ ତ ଇଂରାଜୀରେ ହୁଏ। ତେଣୁ ଆମେ ରାଜଭାଷା ହିସାବରେ, ଅଫିସିଆଲ ଲାଙ୍ଗୁଏଜ ହିସାବରେ ଆମେ ଇଂଲିଶକୁ ନେଇଛୁ, ଏବଂ ଯେହେତୁ ଆମର ରାଷ୍ଟ୍ରରେ ଅଧିକାଂଶ ଲୋକ ହିନ୍ଦୀ କୁହନ୍ତି, ତେଣୁ ଆମେ ରାଷ୍ଟ୍ରର ଭାଷା ହିସାବରେ ହିନ୍ଦୀକି ନେଇଛୁ। ତ ଏ ଭିତରେ କନଫ୍ୟୁଜ୍ ହେବେନି ରାଷ୍ଟ୍ରଭାଷା ଆଉ ରାଜଭାଷା ଭିତରେ। ଏଇଟା ବି ଇମ୍ପୋର୍ଟାଣ୍ଟ, ସର୍ଟ କୋଶ୍ଚିନ୍ ଆସିପାରେ ଆପଣମାନଙ୍କୁ, ରାଷ୍ଟ୍ରଭାଷା ରାଜଭାଷା। ତ ଏଇ ନୋଟ୍ସଟାକୁ ଭଲ ଭାବରେ ପଢ଼ିନେବେ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତ ମୁଁ ଯେବେ ଉପଭାଷା କଥା କହୁଥିଲି ବା ବିଭାଷା କଥା କହୁଥିଲି, ସେଇଟାକୁ ହିଁ କହିବା। ଏଇଟା ଉପଭାଷା କହିଲେ ଗୋଟେ ଗୋଟେ ଅଞ୍ଚଳର ଭାଷା। କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ନାମ ଉପଭାଷା ବା ବିଭାଷା। ତ ଯେତେବେଳେ ଛୋଟ ଛୋଟ ଅଞ୍ଚଳ, ଏବେ ଦେଖନ୍ତୁ ସମ୍ବଲପୁର ଭାଷା, ସମ୍ବଲପୁର ଅଞ୍ଚଳର ଛୋଟ ଅଞ୍ଚଳଟା, କିନ୍ତୁ ସେ ଜାଗାରେ ଆମେ ସମ୍ବଲପୁରୀ ଭାଷା କହୁଛୁ। ଆମେ ଏବେ ଦେଖନ୍ତୁ ମୟୂରଭଞ୍ଜରେ ମୟୂରଭଞ୍ଜିଆ, ଦକ୍ଷିଣରେ ବି ବହୁତ ସାରା କୋରାପୁଟିଆ ଭାଷା, ଉପକୂଳବର୍ତ୍ତୀ ଅଞ୍ଚଳରେ ଓଡ଼ିଆ ଭାଷା, କଟକରେ କଟକିଆ ଭାଷା। କିନ୍ତୁ ଏଇ ଭାଷାମାନଙ୍କ ମଧ୍ୟରୁ ଯେଉଁ ଭାଷା ଉତ୍କୃଷ୍ଟ ସ୍ଥାନ ଗ୍ରହଣ କରେ, ସେଇ ଭାଷାକୁ ହିଁ ଆମେ ଆଦର୍ଶ ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କହୁ। ଯେମିତି ଆମ ଓଡ଼ିଆଟା, ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟବହାର କରୁଥିବା ଓଡ଼ିଆଟା ଆମର ଓଡ଼ିଶାର ସମଗ୍ର ଆଞ୍ଚଳିକ ଭାଷାମାନଙ୍କ ମଧ୍ୟରେ ଉତ୍କୃଷ୍ଟ ବୋଲି ଲୋକମାନେ ସେଇଟାକୁ ହିଁ, ଓଡ଼ିଆକୁ ହିଁ ଆମର ଓଡ଼ିଶାର ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ହିସାବରେ ଗ୍ରହଣ କରିଛନ୍ତି। ତ ସେଇଟାକୁ ଯେହେତୁ ଅଞ୍ଚଳ ଭିତ୍ତିରେ ସେତେବେଳେ ତାକୁ କୁହାଯାଏ ଉପଭାଷା ବା ବିଭାଷା। କେବଳ ଏତିକି କ'ଣ କହିଛନ୍ତି? ହଁ, ଡକ୍ଟର ଭୋଳାନାଥ ତିୱାରୀ ଏହାକୁ ବୋଲି ବୋଲି କହିଛନ୍ତି, ମାନେ ବୋଲି ତ ପଚାରିପାରେ ସର୍ଟ କୋଶ୍ଚିନ୍ରେ, ଉପଭାଷାକୁ ବୋଲି ବୋଲି କିଏ କହିଛନ୍ତି? ତ ଆପଣ କହିବେ ଡକ୍ଟର ଭୋଳାନାଥ ତିୱାରୀ। ଉପଭାଷାକୁ ଆଞ୍ଚଳିକ ଭାଷା ମଧ୍ୟରେ ଭାବରେ ମଧ୍ୟ ଅଭିହିତ କରାଯାଇପାରେ। ହଁ, କେତେକ ଏତିକି, କେବଳ ଏତିକି ନୁହେଁ ବରଂ ଭାଷାର ଅନେକ ଶ୍ରେଣୀ ରହିଛି, ଯେପରିକି ଅପଭାଷା, ବୈଷୟିକ ଭାଷା, ଶଙ୍କର ଭାଷା ବା ମିଶ୍ରିତ ଭାଷା ଓ କୃତ୍ରିମ ଭାଷା। ଯେପରିକି ଆମର ଅଲଚିକ୍ ଭାଷା, ଜଣେ ବ୍ୟକ୍ତି ନିଜେ କୃତ୍ରିମ ଭାଷା, ମାନେ ତାଙ୍କେ ନିଜେ ସୃଷ୍ଟି କରିଛନ୍ତି। ସେମିତି ବହୁତ ସାରା ଅପଭାଷା, ଯେଉଁ ଭାଷାକୁ ଆମେ ସାହିତ୍ୟରେ ବ୍ୟବହାର କରିପାରିବା ନାହିଁ। ବୈଷୟିକ ଭାଷା, ଯେଉଁ ବିଜ୍ଞାନ ଭିତ୍ତିକ ଟେକ୍ନୋଲୋଜି ବୋଲି ଟେକ୍ନୋଲୋଜି ଭିତ୍ତିକ ଭାଷା ଗୁଡ଼ିକ। ଶଙ୍କର ଭାଷା, ଦୁଇଟି ଭାଷାର ମିଶ୍ର ଫଳରେ ଯେଉଁ ଭାଷା ସୃଷ୍ଟି ହୁଏ, ବା କୃତ୍ରିମ ଭାଷା, ଯେଉଁ ଲୋକମାନେ ନିଜସ୍ୱ ଭାବରେ ସୃଷ୍ଟି କରନ୍ତି ଭାଷାକୁ। ଆଉ କେତେ ଗୁପ୍ତ ଭାଷା ମଧ୍ୟ ରହିଛି। ଆଉ ଗୁପ୍ତ ଭାଷା ଯେଉଁଟାକୁ ଆମେ ପିଲାଦିନେ ବ୍ୟବହାର କରିଥିବୁ ଆମେ, ଯେ ଖାପନାଇଲୁ, କପନଲୁ, ଏମିତି ଯେ କ'ଣ ଖାଇଲୁ କି କୁ ଅପନ ଲଗାଇବେ, ଖାସ ମାନେ ସ ଲଗାଇବେ ମଝିରେ, କ ଲଗାଇବେ କୁ। ତ ସେଇଟାକୁ ଗୁପ୍ତ ଭାଷା ବୋଲି କହିବା। ଶ୍ୟାମସୁନ୍ଦର ଦାସ ଉପଭାଷାକୁ ବିଭାଷା ବୋଲି କହିଛନ୍ତି। ସୁକୁମାର ସେନ ଉପଭାଷା ବୋଲି କହିଛନ୍ତି ଉପଭାଷାକୁ। କୁଞ୍ଜବିହାରୀ ତ୍ରିପାଠୀ ଆଞ୍ଚଳିକ ଭାଷା ବୋଲି କହିଛନ୍ତି। କେଉଁ ଭାଷାକୁ ନା ଏଇ ଉପଭାଷାକୁ ବା ବିଭାଷାକୁ। ତ ଏବେ ଆସିଲା ଉପସଂହାର। ଏହି ଭାଷା ହେଉଛି ମାନବିକ, କେବଳ ମାନବ ହିଁ ଏହାର ଅଧିକାରୀ। ମାନେ ଭାଷା ହେଉଛି ମାନବିକ। ଦେଖ, ପକ୍ଷୀ, ପଶୁ ପକ୍ଷୀ ସମସ୍ତେ ଧ୍ୱନି କାଢ଼ନ୍ତି, କିନ୍ତୁ କିଏ ଭାଷା କହିପାରନ୍ତିନି। ମାନବ ହିଁ ଏହାର ଅଧିକାରୀ। ଭାଷା ସଞ୍ଜାତ ନୁହେଁ, ବରଂ ଏହା ପରମ୍ପରା ଦ୍ୱାରା ଅନୁପ୍ରେରିତ। ମାନବ ସରି ଭାଷା ସହଜାତ ନୁହେଁ, ବରଂ ଏହା ପରମ୍ପରା ଦ୍ୱାରା ଅନୁପ୍ରେରିତ। ଏଇଟା ସବୁବେଳେ ଆମ ସହିତ ରହିନଥାଏ, ଏଇଟା ପରମ୍ପରା ସହିତ ଗୋଟେ ପିଢ଼ିରୁ ଅନ୍ୟ ପିଢ଼ିକି ଯାଇଥାଏ। ଏହା ମୁକ୍ତ, ପ୍ରସାରଣଶୀଳ ଓ ବିବର୍ତ୍ତନଶୀଳ। ମାନେ ଭାଷା ତା'ର ସମୟ ଅନୁସାରେ ପରିବର୍ତ୍ତିତ ହୋଇଥାଏ। ଭାଷା ଜଣେ ବ୍ୟକ୍ତି ପାଇଁ ନୁହେଁ, ବରଂ ସମାଜ ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା ବ୍ୟକ୍ତିବର୍ଗ ପରସ୍ପର ମଧ୍ୟରେ ନିଜ ନିଜର ଭାବ ବିନିମୟ କରି ସୁଖ ଦୁଃଖର ସାଥୀ ହୁଅନ୍ତି। ଭାଷା ଦ୍ୱାରା ସେମାନେ ଦୁଃଖ ସୁଖ ଅନ୍ୟ ଆଗରେ ପରିପ୍ରକାଶ କରିପାରିଥାନ୍ତି, ଯାହାଫଳରେ ସେମାନେ ମାନସିକ ଶାନ୍ତି ପାଆନ୍ତି ଏବଂ ଗୋଟେ ସୁନ୍ଦର ଜୀବନ ବଞ୍ଚିବାର ସୁଯୋଗ ପାଆନ୍ତି। ତ ଭାଷା ମାଧ୍ୟମରେ ସେମାନେ ବହୁତ ସାରା କାର୍ଯ୍ୟ ସମ୍ପାଦିତ କରିପାରିଥାନ୍ତି ଏବଂ ପରସ୍ପରକୁ ସାହାଯ୍ୟ କରନ୍ତି ଓ ଏକ ସୁଖୀ, ସମୃଦ୍ଧ, ସୁସ୍ଥ, ଶାନ୍ତି, ସନ୍ତୋଷ ଭରା ସାମାଜିକ ଜୀବନର ଅଭ୍ୟୁଦୟ ପାଇଁ ଚେଷ୍ଟା କରନ୍ତି। ତ ଆପଣମାନେ ବୁଝିପାରୁଥିବେ। ଏଇଟା ହିଁ ଥିଲା ଆଜିର ମୋର ପ୍ରଥମ ଭିଡ଼ିଓ ୟୁଟ୍ୟୁବ୍ର। କ'ଣ ଡାଉଟ୍ ଯଦି ଅଛି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ରିପ୍ଲାଏ ଦେବି। ଏବଂ ଯଦି କ'ଣ ବେଶୀ ଡାଉଟ୍ ରହୁଛି, ତେବେ ମୁଁ ଦ୍ୱିତୀୟ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ମୋତେ କମେଣ୍ଟ କରନ୍ତୁ। ଧନ୍ୟବାଦ। Thanks for watching.